ଦେଖନ୍ତୁ, ଇଏ ହେଉଛି ମୋହନ ମାଝୀ ସରକାରର, ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ସରକାରର, ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଇଏ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି, ସବୁ ବର୍ଗର ଲୋକମାନେ ଆଶା ରଖିଛନ୍ତି। ସେଇଥିପାଇଁ ଇଏ ପ୍ରାକ୍ ବଜେଟ୍ ଆଲୋଚନା ବର୍ତ୍ତମାନ ଆରମ୍ଭ ହେବ। ପରାମର୍ଶ ବୈଠକ ଆରମ୍ଭ ହୋଇଯାଇଛି ଏବଂ 11:30ରୁ ଯାହା ସମୟ ଧାର୍ଯ୍ୟ ରହିଥିଲା, 11:30ରୁ ବୈଠକ ଆରମ୍ଭ। ଏବଂ ଆମେ ଦେଖୁଥିଲେ, ଯଦିଓ ଭିତରକୁ ଛଡ଼ାଯାଉ ନାହିଁ ଗଣମାଧ୍ୟମକୁ, କିନ୍ତୁ ଅନେକ ବିଶେଷଜ୍ଞ, ବିଭିନ୍ନ ବର୍ଗର ବିଶେଷଜ୍ଞମାନେ ଭିତରକୁ ଯାଉଛନ୍ତି। ଆମେ ଯଦି ଦେଖିବା, ଟୁରିଜିମ୍ କ୍ଷେତ୍ର ହେଉ ଅଥବା ରିଅଲ ଇଷ୍ଟେଟ୍ ହେଉ ଅଥବା ପୂର୍ବତନ ଅର୍ଥମନ୍ତ୍ରୀ ହୁଅନ୍ତୁ, ଇଏ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ସମସ୍ତଙ୍କୁ ଡକରା ହେଇଛି। ଏ ବୈଠକରେ ସେମାନଙ୍କର ପରାମର୍ଶ ନିଆଯିବ। ବିଭିନ୍ନ ବର୍ଗର, ପ୍ରାୟ ସବୁ ବର୍ଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ସେ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଡକା ହେଇଛି, ସେମାନଙ୍କର ପରାମର୍ଶ ନିଆଯିବ। କିନ୍ତୁ ସବୁଠୁ ବଡ଼ ଆଶା ଅଛି, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ନୂଆ ସରକାର ଦେଇଥିଲେ, ସେ ନୂଆ ସରକାର ଯେତେବେଳେ ତାଙ୍କ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେମିତି ପୂରଣ କରାଯିବ, ସିଏ ରହିବ ପ୍ରମୁଖ ଏଜେଣ୍ଡା ଏଥର ବଜେଟ୍ରେ। କାରଣ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ସୁଭଦ୍ରା ଯୋଜନା କଥା କୁହାଯାଉ, ଚାଷୀଙ୍କର ଯଦି କହିବା MSP ବଢ଼ାଇବା କଥା କୁହାଯାଉ, ଏସବୁକୁ ନିଶ୍ଚିତ ଭାବରେ ବଜେଟ୍ରେ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ବଜେଟ୍ର ଇଏ ପ୍ରାକ୍ ବଜେଟ୍ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଇଏ ବଜେଟ୍ ଆଲୋଚନା ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ଇଏ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ମୋହନ ମାଝୀ। ଏବଂ ବୈଠକ ପରେ ହିଁ ଗୋଟେ ସ୍ପଷ୍ଟ ହୋଇପାରିବ କେଉଁ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି ରଶ୍ମି। ଏବଂ ଜଣକ ପରେ ଜଣେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁମାନେ ସାମିଲ ହେଇଛନ୍ତି ଏ ପ୍ରାକ୍ ବଜେଟ୍ ବୈଠକରେ, ସେମାନେ ଭିତରକୁ ଯାଉଛନ୍ତି। ବୈଠକ ଆରମ୍ଭ ହୋଇସାରିଛି, 11:30ରୁ ଧାର୍ଯ୍ୟ ଥିଲା ସମୟ ଆରମ୍ଭ ହେବାର। ତେଣୁ ଇଏ ବଜେଟ୍ ନିର୍ଦ୍ଧାରଣ କରିବ ଯେ ମୋହନ ସରକାର ଲୋକଙ୍କ ପାଇଁ କିଭଳି କାମ କରିବ, କାରଣ ଏ ବଜେଟ୍ ହିଁ ରୂପରେଖ ବତେଇବ। ଯେମିତି ଆମେ ଦେଖିଥିଲେ ପୂର୍ବ ସରକାର, ନବୀନ ସରକାରର ଅନ୍ତିମ ବଜେଟ୍, ଯାହାକି କାମଚଳା ବଜେଟ୍ ଥିଲା, ସେ ବଜେଟ୍ର ଆକାର 2,55,000 କୋଟି ଟଙ୍କା କରାଯାଇଥିଲା ଏଇ ଆର୍ଥିକ ବର୍ଷ ପାଇଁ, ଅର୍ଥାତ୍ 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କା କରାଯାଇଥିଲା। ସେଥିରୁ କାମଚଳା ବଜେଟ୍ ପ୍ରଥମ 4 ମାସ, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ 1,18,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଥିଲା, ଯାହାକି କାମଚଳା ବଜେଟ୍ ଥିଲା। ତେଣୁ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ନୂଆ ସରକାର ଆଗତ କରୁଛନ୍ତି, ସେ ଅନେକ ଦିଗ ପ୍ରତି ଗୁରୁତ୍ୱ ଦେବେ, ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦେବେ, ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେବେ। ଚାଷୀଙ୍କ ପ୍ରତି ଗୁରୁତ୍ୱ ଦେବାର ନିଶ୍ଚିତ ସମୟ ଅଛି। ମହିଳାଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପୂରଣ କରିପାରନ୍ତି, ସେ ନେଇ ମଧ୍ୟ କିଛି ନୂଆ ଯୋଜନା ଆସିପାରେ। ସୁଭଦ୍ରା ଯୋଜନା କଥା କୁହାଯାଉଛି ଏବଂ ଚାଷୀଙ୍କ ପାଇଁ ଚାଷୀଙ୍କ ଆୟ କିଭଳି ବଢ଼ିବ ସେ ଦିଗରେ ପଦକ୍ଷେପ ନେଇପାରନ୍ତି। MSP କିଭଳି ବିଭିନ୍ନ ଶସ୍ୟର ସେ ଭଲ MSP ପାଇବେ, ସେ ଉପରେ ମଧ୍ୟ ଏ ବଜେଟ୍ରୁ କିଛି ଆଶା କରାଯାଇପାରେ। ତେଣୁ ଇଏ ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ କ୍ଷେତ୍ର, ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି। ବୈଠକ ଜାରି ରହିଛି ଏବଂ ଇଏ ବୈଠକ ସରିବା ପରେ ହୁଏତ ଆମେ କିଛି ଜାଣିପାରିବା କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ମିଳୁଛି। କାରଣ ଆମେ ଦେଖୁଥିଲେ ଯେ ଟୁରିଜିମ୍ କ୍ଷେତ୍ରର ଜେକେ ମହାନ୍ତି ଯାଇଛନ୍ତି, ହାରର ପ୍ରେସିଡେଣ୍ଟ, ଏବଂ କ୍ରେଡାଇ ରିଅଲ ଇଷ୍ଟେଟ୍ ସେକ୍ଟରର କ୍ରେଡାଇର ଅଧ୍ୟକ୍ଷ ଯାଇଛନ୍ତି, ଓଡ଼ିଶା ଅଧ୍ୟକ୍ଷ ଯାଇଛନ୍ତି ଏବଂ ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଡକାହେଇଛି, ପଞ୍ଚାନନ କାନୁନଗୋକୁ ଡକାହେଇଛି, ପ୍ରଫୁଲ୍ଲ ଘଡ଼େଇଙ୍କୁ ଡକାହେଇଛି। ତେଣୁ ସମସ୍ତଙ୍କଠୁ ପରାମର୍ଶ ନିଆଯାଉଛି କହିପାରିବା ଏଇ ବଜେଟ୍ ପାଇଁ। ତେଣୁ ଇଏ ପ୍ରାକ୍ ବଜେଟ୍ ଯେତେବେଳେ ଆଲୋଚନା ସରିବ, ତାପରେ କିଛି ନା କିଛି ଗୋଟେ ସ୍ପଷ୍ଟ ଆସିବ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର।